ଏନ୍ଏସି ଦାବିରେ ଆନ୍ଦୋଳନ ଥମୁନି। ଏନ୍ଏସି ଦାବିରେ ଆଜି ବେଗୁନିଆରେ 6 ଘଣ୍ଟିଆ ବନ୍ଦ ପାଳନ କରିଛି ବିଜେଡି। ତାଲିକାରେ ଥାଇ ବି ବେଗୁନିଆ ନାଁ ଡ୍ରାଫ୍ଟ ନୋଟିଫିକେସନରେ ନଥିବାରୁ ଆନ୍ଦୋଳନ ହୋଇଛି। ନବୀନ ସରକାରଙ୍କ ଅମଳରେ ବେଗୁନିଆକୁ ଏନ୍ଏସି ଘୋଷଣା ହୋଇଥିଲା। ବିଜେଡି କର୍ମୀ ପଦଯାତ୍ରା କରି ବ୍ଲକକୁ ଯାଇ ବିଡ଼ିଓଙ୍କୁ ଦାବିପତ୍ର ଦେଇଛନ୍ତି। ବନ୍ଦକୁ ବିଭିନ୍ନ ସଂଗଠନ, ରାଜନୈତିକ ଦଳ ସମର୍ଥନ କରିଥିଲେ। ଦୋକାନ ବଜାର ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ଥିଲା।
ଯଦି ଦାବି ପୂରଣ ନ ହୁଏ, ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ, ଏହି ପରିସ୍ଥିତି ଆଗକୁ ବହୁତ ଭୟାବହ ହେବ। ତେଣୁକରି ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଏହାକୁ ଯଥାଶୀଘ୍ର ବେଗୁନିଆ ଅଞ୍ଚଳକୁ ଏନ୍ଏସି ଅଞ୍ଚଳ ଭାବେ ଘୋଷଣା କରନ୍ତୁ। ଏହାଦ୍ୱାରା ଏ ଅଞ୍ଚଳବାସୀ ବହୁ ଉପକୃତ ହେବେ।
ବିଗତ ସରକାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଗୁନିଆକୁ ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ବର୍ତ୍ତମାନର ମୋହନ ସରକାର 12ଟି ଏନ୍ଏସି ଡିକ୍ଲେୟାର ମଧ୍ୟ ବେଗୁନିଆର ସ୍ଥାନ ନାହିଁ। ସେ ପ୍ରତିବାଦରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ବେଗୁନିଆକୁ ବନ୍ଦ କରାଯାଉଛି।
ସେପଟେ ରେଢ଼ାଖୋଲକୁ ଏନ୍ଏସି ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ଭୀମଭୋଇ ଛକ ଓ ମେଡିକାଲ ଛକରେ ଆନ୍ଦୋଳନ ହୋଇଛି। 55 ନମ୍ବର ଜାତୀୟ ରାଜପଥ ଅବରୋଧ ସହ ବିକ୍ଷୋଭ କରିଥିଲେ ଆନ୍ଦୋଳନକାରୀ। ବୋରିଗୁମାକୁ ଏନ୍ଏସି ଦାବିରେ 12 ଘଣ୍ଟିଆ ବୋରିଗୁମା ବନ୍ଦ ହୋଇଛି। ବୋରିଗୁମା ନାଗରିକ ମଞ୍ଚ ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଦୋକାନ ବଜାର ବନ୍ଦ ହୋଇଥିଲା। କଂଗ୍ରେସ ସମେତ ବିଭିନ୍ନ ଦଳ ଏହି ବନ୍ଦକୁ ସମର୍ଥନ କରିଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନ, ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ହୋଇଥିଲା। ରାଜ୍ୟର ବୃହତ୍ତମ ବ୍ଲକକୁ ଏନ୍ଏସି ଘୋଷଣାରେ କାହିଁକି ସରକାର ଟାଳଟୁଳ ନୀତି ଆପଣାଉଛନ୍ତି କହି ବର୍ଷିଛନ୍ତି ଆନ୍ଦୋଳନକାରୀ। ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିଲା। ଏନ୍ଏସି ଦାବିରେ ବନ୍ଦ ପାଳନ ହୋଇଥିଲା ଜୟପାଟଣାରେ। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସବୁ ଠପ୍ ହୋଇପଡ଼ିଥିଲା ଯେମିତି।
ଆଜିକି 10 ବର୍ଷ ହେଲା ବୋରିଗୁମା ଏନ୍ଏସି ପାଇଁ ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରୁଛି। ବର୍ତ୍ତମାନ ଏନ୍ଏସି ଛାଡ଼ିକି ବୋରିଗୁମା ମ୍ୟୁନିସିପାଲିଟି ଆଡ଼କୁ ଗଲାଣି। ତଥାପି ଆମେ ଗାଁରେ ହିଁ ରହୁଛୁ। ଆମେ ଏବେ ବି ଗାଉଁଲି, ଆମେ ସହରୀ ହେଇପାରୁନାହୁଁ। ମଝିରେ କିଛି ବର୍ଷ ପୂର୍ବେ ଆଶ୍ୱାସନା ମିଳିଲା, ଡିକ୍ଲେୟାର ହେଲା ବୋରିଗୁମାକୁ ଏନ୍ଏସି କରାଯିବ ବୋଲିକି। ବୋରିଗୁମାର ଉତ୍ସାହ ଆନନ୍ଦ ଖେଳିଗଲା। ସେ ଆନନ୍ଦ ବେଶୀ ଦିନ ରହିଲା ନାହିଁ। ତାପରେ ଏବେ ଅଳ୍ପ ଦିନ ପରେ ବି ଗୋଟେ ଲିଷ୍ଟ ବାହାରିଲା, ସେଥିରେ ବି ବୋରିଗୁମାର ନାଁ ଥିଲା। ତାପରେ ଆଉ ଟିକେ ଯୋଉ ମଉଳି ଯାଇଥିବା ଆଶାଟା ଆଉ ଟିକେ ଉଠିଲା। ଉଠିଲା ପରେ ଲୋକେ ଆଉ ଟିକେ ଖୁସି ହେଲେ, ସମସ୍ତେ ଟିକେ ଶାନ୍ତ ହେଇଗଲେ ଯେ ଏନ୍ଏସି ତ ହେଇଯିବ, ଆମେ ଖୁସି ମନେଇବା। କିନ୍ତୁ ଏବେ ଯୋଉ 15 ତାରିଖରେ ଯୋଉ ଲିଷ୍ଟଟା ଡିକ୍ଲେୟାର ହେଲା, ସେଥିରେ ଆମର ବୋରିଗୁମାର ନାଁ ନଥିବାରୁ ବୋରିଗୁମାର ସମସ୍ତ ନାଗରିକ ମନରେ ଗୋଟେ କ୍ଷୋଭ ପ୍ରକାଶ ହେଲା।
ବର୍ତ୍ତମାନ ମଧ୍ୟ ଯୋଉ 12ଟାକୁ କରିଲେ, ସେମାନେ କୋଉ ବେସରେ କଲେ? ସେଇ ସେନ୍ସେକ୍ସ 2011 ନାଇଁ ଆଜ୍ଞା, ପର ସେନ୍ସେକ୍ସ ସେମାନେ ଡିଜିଟାଲି କିଛି ମାନେ ଜେନେରେଟ କରୁଛନ୍ତି। ତା ଅନୁସାରେ ତାଙ୍କେ ବସିକିରି ସେଠି କମ୍ପ୍ୟୁଟରାଇଜ ସେକ୍ସନରେ ତାଙ୍କୁ ବଢେଇ ଦେଇଛନ୍ତି। ତାହେଲେ ଆମରଟା ମଧ୍ୟ ବଢିଛି। କିନ୍ତୁ କଣ ପାଇଁ ସେମାନେ କରୁନାହାନ୍ତି? କଣ ତାଙ୍କର ମାନସିକ ସ୍ଥିତି ଅଛି, ସେଟା ସରକାର ହିଁ ମାନେ ଆନ୍ସର।
ଆଜି ଆମେ ଜୟପାଟଣା ବିଜୁ ଜନତା ଦଳ ତରଫରୁ ଜୟପାଟଣା ବନ୍ଦ କରବାର ଉଦ୍ଦେଶ୍ୟ ହେଲା ଜୟପାଟଣାକୁ ଏନ୍ଏସି ଘୋଷଣା କରାଯିବା ପାଇଁ। ଆମର ପୂର୍ବ ସରକାର ଯେନ୍ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜୟପାଟଣାକୁ ଏନ୍ଏସି ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ସରକାର ପରିବର୍ତ୍ତନ ହେବାରୁ ବର୍ତ୍ତମାନ ମୋହନ ସରକାର ଯେନ୍ ଏନ୍ଏସି ଏବେ ବର୍ତ୍ତମାନ 10 ଦିନ ପୂର୍ବେ 12ଟା ଏନ୍ଏସି ଘୋଷଣା କଲେ, ସେ ଭିତରୁ ଜୟପାଟଣାକୁ ବାଦ ଦେଇଛନ୍ତି। ତେଣୁକରି ଆଜି ଆମେ ଜୟପାଟଣା ସମ୍ପୂର୍ଣ୍ଣ ଜନତାଙ୍କ ସମର୍ଥନରେ ଆଜି ଆମେ ଜୟପାଟଣାରେ ଏନ୍ଏସି ଘୋଷଣା ଦାବିରେ ଆଜି ଆମେ ଜୟପାଟଣା ବନ୍ଦ ଏବଂ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଯଦି ସରକାର ଏନ୍ଏସି ଘୋଷଣା ଯଦି ନାଇଁ କରିବେ, ଆମର ଏ ଆନ୍ଦୋଳନ ଆଉ ତୀବ୍ରତର ହେବା।
ନଗର ଉନ୍ନୟନ ମନ୍ତ୍ରୀ କହିଥିଲେ, ଆସନ୍ତା 31 ସ୍ୱୟଂଶାସନ ଦିବସରେ ରାଜ୍ୟରେ ଆଉ 9 ଏନ୍ଏସି ଘୋଷଣା ହେବ। ଗଲା 17 ତାରିଖରେ 12ଟି ନୂଆ ଏନ୍ଏସି ଘୋଷଣା କରି ଡ୍ରାଫ୍ଟ ପବ୍ଲିକେସନ କରିଥିଲା ନଗର ଉନ୍ନୟନ ବିଭାଗ। ଜନସଂଖ୍ୟା ଯାହା ମାପକାଠି ରହିଛି, ସେ ଆଧାରରେ ଅନୁଧ୍ୟାନ ପରେ ଡ୍ରାଫ୍ଟ ନୋଟିସ୍ ତିଆରି ହେବ। ସବୁ ଛୋଟ ଛୋଟ ସହରକୁ ଏନ୍ଏସି ପାଇଁ ଦାବି କଲେ ହେବନି। ନିୟମ ଓ ମାପକାଠିରେ ଯାହା ହେବା କଥା ହେବ।
ମୁହଁରେ କହିଦେଲେ ହୁଏ ନା, ଆକୁ ସବୁ କାଗଜପତ୍ରରେ କରିବାକୁ ପଡ଼ିବ। ଯେଉଁ ପଞ୍ଚାୟତରେ ବା ଯେଉଁ ଅଞ୍ଚଳରେ ଏନ୍ଏସି ହେବା ପାଇଁ ଚାହିଁବେ, ସେ ମାନ୍ୟତା ସେ ପାଉଥିବା ଦରକାର। 10,000 ଲୋକ ସଂଖ୍ୟା ହେଇଥିବା ଦରକାର, ସେଠି ଇନକମ୍ ସୋର୍ସ ତାଙ୍କର ଥିବା ଦରକାର, ସେମାନେ କୃଷି ଉପରେ ଅଧିକ ନିର୍ଭର କରୁନଥିବେ, ଅଧିକ ବେପାର ବିଜନେସରେ, ବହୁତ କ୍ରାଇଟେରିଆ ଅଛି। ଏବଂ ସେଠିକା ସରପଞ୍ଚ ମାନେ ମଧ୍ୟ ରେଜୁଲେସନ କରିକି ଦେଉଥିବେ ଯେ ଆମେ ଚାହୁଁଛୁ ଏନ୍ଏସି ଅନ୍ତର୍ଭୁକ୍ତ ହେବା ପାଇଁ। ତ ଜିଲ୍ଲାପାଳଙ୍କ ପାଖରୁ ଏସବୁ ରିପୋର୍ଟ ବନିକି ଗଭର୍ଣ୍ଣମେଣ୍ଟକୁ ଆସିବ। ଗଭର୍ଣ୍ଣମେଣ୍ଟକୁ ଆସିଲା ପରେ ଆକୁ H&UD department ତର୍ଜମା କଲା ପରେ ତାକୁ ଫାଇନାଲ କରିକି ପୁଣି ସେ ପଞ୍ଚାୟତରାଜ ବିଭାଗକୁ ପଠାଇବେ। ପଞ୍ଚାୟତରାଜ ବିଭାଗ କୋଉ ପର୍ସନ କଟିଲେ ପୁଣି ସେ ତ ପଞ୍ଚାୟତର, ଯଦି ପଞ୍ଚାୟତରେ ସବୁ ଆସୁଥିବ କି କିଛି ଅଂଶ ରହିଯାଉଥିବ, ପୁଣି ସେ କାହା ସାଙ୍ଗରେ ରହିବ? ତେଣୁ ସେଠୁ ବି କନକରେନ୍ସ ଦରକାର, ସେଠୁ ବି କ୍ଲିୟରେନ୍ସ ଦରକାର। ସେଠୁ ହେଇକି ଆସିଲା ପରେ ବିଧିବଦ୍ଧ ଭାବରେ ପୁଣି ଡ୍ରାଫ୍ଟ ନୋଟ୍ସ।
ଏନ୍ଏସି ଦାବିର ନିଆଁ ଜିଲ୍ଲାକୁ ଜିଲ୍ଲା ଡେଉଁଛି। ଦେଖିବାର କଥା, ଆଗକୁ ଏହା କି ମୋଡ଼ ନେଉଛି। ବେଗୁନିଆରୁ ସଞ୍ଜୀବ ସେଠୀ, ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେବଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଗଣେଶ ପୂଜା ଓ ନୂଆଖାଇ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 30 ଅଗଷ୍ଟ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।